ଏସିଆନ୍ ଗେମ୍ସ ମହିଳା କ୍ରିକେଟରେ ଭାରତକୁ ସ୍ୱର୍ଣ୍ଣ। ପ୍ରଥମ ଥର ପାଇଁ ମହିଳା କ୍ରିକେଟରେ ଭାରତ ପଦକ ହାତେଇ ଇତିହାସ ସୃଷ୍ଟି କରିଛି। ଶ୍ରୀଲଙ୍କାକୁ 19 ରନ୍ରେ ପରାସ୍ତ କରିଛି ଭାରତୀୟ ଟିମ୍। ଗୋଲ୍ଡ ମେଡାଲ ମୁକାବିଲାରେ ହରମନପ୍ରୀତ କୌରଙ୍କ ଭାରତୀୟ ଟିମ୍ ପ୍ରଥମେ ବ୍ୟାଟିଂ କରିଥିଲା। ସ୍ମୃତି ମାନ୍ଧାନାଙ୍କ 46 ଓ ଜେମିମା ରୋଡ୍ରିଗ୍ସଙ୍କ 42 ରନ୍ ବଳରେ 7 ୱିକେଟ୍ ହରାଇ ନିର୍ଦ୍ଧାରିତ 20 ଓଭରରେ କରିଥିଲା 116 ରନ୍। ଏହାର ଜବାବରେ ଶ୍ରୀଲଙ୍କା 8 ୱିକେଟ୍ ହରାଇ 97 ରନ୍ କରିବାକୁ ହିଁ ସକ୍ଷମ ହୋଇଥିଲା। ଭାରତ ପକ୍ଷରୁ ତିତାସ ସାନ୍ଧୁ ସର୍ବାଧିକ 3ଟି, ରାଜେଶ୍ୱରୀ ଗାଇକୱାଡ 2ଟି, ଦୀପ୍ତି ଶର୍ମା, ପୂଜା ବସ୍ତ୍ରକର ଓ ଦେବିକା ବୈଦ୍ୟ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଗତବର୍ଷ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ମହିଳା ଦଳ ଫାଇନାଲରେ ହାରିଥିଲା। ସେହିପରି ଚଳିତ ବର୍ଷ ଟି20 ବିଶ୍ୱକପ୍ ସେମିଫାଇନାଲରେ ହାରି ଦଳ ବିଦାୟ ନେଇଥିଲା। କିନ୍ତୁ ଏସିଆନ୍ ଗେମ୍ସରେ ଦଳ ବିଜୟ ବାନା ଉଡ଼ାଇଛି। ମହିଳା କ୍ରିକେଟ ଦଳ ସ୍ୱର୍ଣ୍ଣ ହାତେଇବା ପୂର୍ବରୁ ଏସୀୟ କ୍ରୀଡ଼ାରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ ମିଳିଥିଲା ବନ୍ଧୁକ ଚାଳନାରୁ। 10 ମିଟର ଏୟାର ରାଇଫଲ ଟିମ୍ ଇଭେଣ୍ଟରେ ଭାରତ ହାତେଇଥିଲା ସ୍ୱର୍ଣ୍ଣ ପଦକ। ଏହି ଇଭେଣ୍ଟରେ ଚୀନକୁ ମାତ୍ ଦେଇ ଭାରତ ବିଶ୍ୱ ରେକର୍ଡ ସୃଷ୍ଟି କରିଛି। ରୁଦ୍ରାକ୍ଷ ପାଟିଲ, ଐଶ୍ୱର୍ଯ୍ୟ ପ୍ରତାପ ସିଂ ତୋମାର, ଦିବ୍ୟାଂଶ ସିଂ ପନୱାର ମିଳିତ ଭାବେ ବିଶ୍ୱ ରେକର୍ଡ କରିବା ସହ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପ୍ରତାପ ସିଂ ତୋମାର ମଧ୍ୟ 10 ମିଟର ଏୟାର ରାଇଫଲ ଇଣ୍ଡିଭିଜୁଆଲ ଇଭେଣ୍ଟରେ ବ୍ରୋଞ୍ଜ ପଦକ ପାଇଛନ୍ତି। ସେହିଭଳି ରୋଇଂରେ ଭାରତକୁ ଆଉ 2 ବ୍ରୋଞ୍ଜ ମିଳିଛି।
काफ़ी खास है वो, एक तो नॉर्मल गोल्ड मेडल नहीं है वो, उसी के साथ हमारा वर्ल्ड रिकॉर्ड भी है, तो वो उसमें और चार चांद लगा देता है। तो काफ़ी सर खुशी है उस बात की कि हम टीम मेडल में हमने गोल्ड मेडल जीता है और नया वर्ल्ड रिकॉर्ड बनाया है एशियन गेम्स में।
ଏବେ ସୁଦ୍ଧା ଭାରତ 2 ସ୍ୱର୍ଣ୍ଣ, 3 ରୌପ୍ୟ, 6 ବ୍ରୋଞ୍ଜ ସହ ମେଡାଲ ତାଲିକାରେ ପଞ୍ଚମ ସ୍ଥାନରେ ରହିଛି। Bureau report, News 7।